ହ୍ୟାଲୋ ଫ୍ରେଣ୍ଡସ୍, ପେନ୍ ଏଜୁକେସନ୍ର ହିଷ୍ଟ୍ରି ଅବଜେକ୍ଟିଭ୍ ଲେକ୍ଚର ସିରିଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ଲେକ୍ଚର ସିରିଜ୍ରେ ଇଏ ହେଉଛି ଫୋର୍ଥ ଲେକ୍ଚର। ଆରମ୍ଭ କରିବା ଆଜିର question, question number 59। Question କହିଲା, Ashoka called the Third Buddhist Council at? କେଉଁଠାରେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅନୁଷ୍ଠିତ ହୋଇଥିଲା? ସିଏ ହେଉଛି ପାଟଳିପୁତ୍ର। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପାଟଳିପୁତ୍ରରେ ହିଁ 250 ବିସିରେ ଅନୁଷ୍ଠିତ ହୋଇଥିଲା Third Buddhist Council under the presided by Moggaliputta Tissa। ମନେ ରଖନ୍ତୁ ଫ୍ରେଣ୍ଡସ୍, ଜଣେ ଫେମସ୍ ବୁଦ୍ଧିଷ୍ଟ ମଙ୍କ ମୋଗାଲିପୁତ୍ତା ତିସା, ଯାହାକୁ ପ୍ରିଜାଇଡ୍ କରିଥିଲେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍। ନେକ୍ସଟ କହିଲା, the tutor of Alexander the Great was? ଆଲେକ୍ଜାଣ୍ଡରଙ୍କ ଗୁରୁ ବା ଟିଚର କିଏ ଥିଲେ? ସେ ହେଉଛନ୍ତି ଆରିଷ୍ଟଟଲ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଲେକ୍ଜାଣ୍ଡର ଗୁରୁ ଥିଲେ ଆରିଷ୍ଟଟଲ। ସେଭଳି ଆରିଷ୍ଟଟଲଙ୍କ ଗୁରୁ ଥିଲେ ପ୍ଲାଟୋ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ଲାଟୋ ହେଉଛନ୍ତି ଆରିଷ୍ଟଟଲଙ୍କ ଗୁରୁ। ସେଭଳି ପ୍ଲାଟୋଙ୍କ ଗୁରୁ ହେଉଛନ୍ତି ସକ୍ରେଟିସ୍। ସକ୍ରେଟିସ୍ ହେଉଛନ୍ତି ପ୍ଲାଟୋଙ୍କ ଗୁରୁ। ସେଭଳି ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେ ଆଲେକ୍ଜାଣ୍ଡରଙ୍କ ପିତା ଥିଲେ ଫିଲିପ୍ ଟୁ। ଫିଲିପ୍ ଦ୍ୱିତୀୟ ହେଉଛନ୍ତି ଆଲେକ୍ଜାଣ୍ଡରଙ୍କ ପିତା, ଯିଏକି ମସିଡୋନିଆ ରାଜା ଥିଲେ। ମସିଡୋନର ରାଜା ଥିଲେ ଫିଲିପ୍ ଟୁ। ଆଉ 343 ବିସିରେ, 343 BC ସମୟରେ ହିଁ ରାଜ କରୁଥିଲେ ମସିଡନରେ। ଆଉ ନିଜ ପୁତ୍ରର ଶିକ୍ଷକ ରୂପେ ବା ଟିଚର ରୂପେ ଆରିଷ୍ଟଟଲଙ୍କୁ ଆପଏଣ୍ଟ କରିଥିଲେ ରାଜା ଫିଲିପ୍ ଟୁ। ଆଉ ରାଜା ଆରିଷ୍ଟଟଲଙ୍କର ହିଁ ଯିଏକି ଆରିଷ୍ଟଟଲ ହିଁ ଯିଏକି ଏନକରେଜ କରିଥିଲେ ଆଲେକ୍ଜାଣ୍ଡରଙ୍କୁ ଇଷ୍ଟର୍ଣ୍ଣ କଙ୍କେଷ୍ଟ ପାଇଁ, ପୂର୍ବ ପଟେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିଥିଲେ। ନେକ୍ସଟ କହିଲା, which of the following, ଗୋଟେ ସେକେଣ୍ଡ, ଇଙ୍କ ଇରେଜ୍ କରିଦେବା। ଓକେ, ନେକ୍ସଟ କହିଲା, which of the following literary work belongs to classical Sanskrit literature? କେଉଁଟି କ୍ଲାସିକାଲ ସାଂସ୍କ୍ରିଟ ଲିଟରେଚର ଅଟେ? ସେ ହେଉଛି ମେଘଦୂତମ, ଯାହାକି ଗୋଟିଏ କ୍ଲାସିକାଲ ସାଂସ୍କ୍ରିଟ ଲିଟରେଚର, ଯାହାର ରଚନା କରିଥିଲେ କାଳିଦାସ। ଫେମସ୍ କାଳିଦାସ ହିଁ ରଚନା କରିଥିଲେ ସାଂସ୍କ୍ରିଟ ମହାକାବ୍ୟ ମେଘଦୂତମ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ମେଘଦୂତମ, ଯାହାକି ମେଘଦୂତମର ଓଡ଼ିଆ ଲିଟରାଲ ମିନିଂ ଦେଖିବା, ସିଏ ହେଉଛି କ୍ଲାଉଡ୍ ମେସେଞ୍ଜର। କ୍ଲାଉଡ୍ ମେସେଞ୍ଜର ବହୁତ ସୁନ୍ଦର କାବ୍ୟ। ତାର ଷ୍ଟୋରି ଜିଷ୍ଟରେ ଆପଣ ଘରେ ଗୁଗଲ କରନ୍ତୁ ବା ୱିକିପିଡ଼ିଆରେ ପଢ଼ି ନିଅନ୍ତୁ ମେଘଦୂତମ, ଯେଉଁଥିରେ କି ଗୋଟେ ଯକ୍ଷ ଯିଏକି ନିଜ ପତ୍ନୀ ଠାରୁ ଦୂରେଇ ଯାଇଛନ୍ତି ଓ ସେତେବେଳେ ନିଜ ବାର୍ତ୍ତାକୁ ନିଜ ସ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ, ନିଜ ପ୍ରେମିକାଙ୍କୁ ପଠାଇବା ପାଇଁ ସେ ଆଶ୍ରୟ ନେଇଛନ୍ତି ଏହି ମେଘର। ତ ତାହାରି ଉପରେ ସୁନ୍ଦର କାବ୍ୟ ଏହି ମେଘଦୂତମ। ଫ୍ରେଣ୍ଡ, ଦେଖନ୍ତୁ, ଧମ୍ମପଦ, ଯାହାକି ବୁଦ୍ଧଙ୍କ ସେଇଙ୍ଗ ଉପରେ ଆଧାରିତ ଗୋଟେ ବୁଦ୍ଧିଷ୍ଟ ସ୍କ୍ରିପଚର। ସେଭଳି ଦୀଘ ନିକାୟା, ଇଏ ମଧ୍ୟ ଗୋଟେ ବୁଦ୍ଧିଷ୍ଟ ସ୍କ୍ରିପଚର। ସେଭଳି ବେଦ, ଫ୍ରେଣ୍ଡସ୍, ମନେ ରଖନ୍ତୁ, ବେଦ ଯାହାକି ଲିଟରେସି ୱାର୍କ ନୁହଁ, ଇଏ ଶ୍ରୁତି ବୋଲି କୁହାଯାଉଛି। ଶୁଣି ଶୁଣି ମନେ ରଖାହେଉଥିଲା, ସେଥିପାଇଁ ଶ୍ରୁତି ବୋଲି କୁହାଯାଉଛି। ତ କ୍ଲାସିକାଲ ସାଂସ୍କ୍ରିଟ ଲିଟରେଚର ହେଉଛି ମେଘଦୂତମ। ନେକ୍ସଟ କ୍ୱେଶ୍ଚନ ଦେଖିବା, who propounded the eightfold path for the end of misery of mankind? କିଏ eightfold path, ଆଠ ଫୋଲ୍ଡ, ଏଇଟ୍ ଫୋଲ୍ଡ ପାଥକୁ ପ୍ରପାଉଣ୍ଡ କରିଥିଲେ ଦୁଃଖର ବିନାଶ ପାଇଁ? ସେ ହେଉଛନ୍ତି ଗୌତମ ବୁଦ୍ଧ, ଯିଏକି ଏଇଟ୍ ଫୋଲ୍ଡ ପ୍ୟାଥ୍ ଦେଇଥିଲେ। ଫ୍ରେଣ୍ଡସ୍, ଗୋଟେ ଗୋଟେ ପଏଣ୍ଟ ଦେଖିନେବା। ନମ୍ବର ୱାନ୍ରେ ସେ କହିଲା ରାଇଟ୍ ଭ୍ୟୁ। ରାଇଟ୍ ଭ୍ୟୁ ଯାହାକି କହୁଛି ଠିକ୍ ସତ୍ୟର ଅନୁସନ୍ଧାନ କରିବା ବା ଠିକ୍ ରୂପେ ଦେଖିବା, ରାଇଟ୍ ଭ୍ୟୁ। ନେକ୍ସଟ ସେ କହୁଛି ରାଇଟ୍ ଇଣ୍ଟେନସନ୍। ରାଇଟ୍ ଇଣ୍ଟେନସନ୍ ଯେ ଆମ ଦୃଷ୍ଟିକୋଣ କ'ଣ ଅଛି, ଆମେ କୌଣସି ଦୁଷ୍ପ୍ରବୃତ୍ତି ଆମ ମନରେ ନାହିଁ ତ, ସେଇ ଜିନିଷ କହୁଛି ରାଇଟ୍ ଇଣ୍ଟେନସନ୍, ଆମ ଠିକ୍ ଦୃଷ୍ଟିକୋଣ କଥା କହିଛି। ନେକ୍ସଟ କହୁଛି ରାଇଟ୍ ସ୍ପିଚ୍। ଆମେ ଯାହା କହୁଛେ ସିଏ ତା ଦ୍ୱାରା ଅନ୍ୟ କେହି ଆଘାତ ପାଉନି ତ, ଇଏ କହୁଛି ରାଇଟ୍ ସ୍ପିଚ୍। ସତ୍ୟ କଥନ, ଠିକ୍ କଥନ, ଇଏ କହୁଛି ରାଇଟ୍ ସ୍ପିଚ୍। ସେଭଳି କହିଲା ରାଇଟ୍ ଆକ୍ସନ୍। ଫୋର୍ଥରେ ହେଲା ରାଇଟ୍ ଆକ୍ସନ୍। ଆମ କର୍ମ ଦ୍ୱାରା ଆମେ ଅନ୍ୟର ଉପକାର କରୁଛେ ତ, ଇଏ ହେଲା ରାଇଟ୍ ଆକ୍ସନ୍। ନେକ୍ସଟ କହିଲା ରାଇଟ୍ ଲିଭଲିହୁଡ଼। ଆମେ ଉତ୍ତମ ଜୀବନଯାପନ କରିବା କଥା କହିଛି, ରେସ୍ପେକ୍ଟଫୁଲ୍ ଲାଇଫ୍ ଜୀବନଯାପନ କରିବା କଥା କହିଛି, ରାଇଟ୍ ଲିଭଲିହୁଡ଼। ସେଭଳି କହିଲା ରାଇଟ୍ ଇଫୋର୍ଟ। ଆମ କର୍ମ ଯାହାକି ଖରାପ, କୌଣସି ମନ୍ଦ ଉଦ୍ଦେଶ୍ୟରେ ନାହିଁ ତ? ସେ କହିଲା ରାଇଟ୍ ଇଫୋର୍ଟସ୍, ଠିକ୍ ସଠିକ୍ କର୍ମ, ଠିକ୍ ଉତ୍ତମ କର୍ମ ହେଲା ରାଇଟ୍ ଇଫୋର୍ଟ। ସେ କହିଲା ରାଇଟ୍ କନସେନ୍ଟ୍ରେସନ୍। ସେ କହିଲେ ଯେ ଆମ ମସ୍ତିଷ୍କ କନସେନ୍ଟ୍ରେସନ୍ ସବୁବେଳେ ଉଦ୍ବିଗ୍ନ ନ ରହି ଧ୍ୟାନମଗ୍ନ ରହୁଛି ତ, ଇଏ ରହିଲା ରାଇଟ୍ କନସେନ୍ଟ୍ରେସନ୍। ସେ ରାଇଟ୍ ମାଇଣ୍ଡଫୁଲନେସ୍, ଇଏ ମଧ୍ୟ କ'ଣ କହୁଛି? ଟୁ କଣ୍ଟ୍ରୋଲ your thought, ଯାହାକି ମାଇଣ୍ଡଫୁଲନେସ୍, ଆମ ମସ୍ତିଷ୍କ ଆମ ଚିନ୍ତାରୁ ଦୂରେଇ ଯିବା, ମାଇଣ୍ଡଫୁଲନେସ୍, ଅଯଥା ଅନ୍ୟଥା ଚିନ୍ତନ ନ କରିବା। ସରି, 1, 2, 3, 4, 5, 6, ଓକେ, 7 ନମ୍ବର ହେବ ଇଏ ହେଉଛି 8 ନମ୍ବର। ତ ଇଏ ରହିଲା Eight Fold Path of Gautam Buddha. ଆକୁ ଟିକେ ଦେଖିନେବେ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number system zero was invented by, okay, famous, ଆମେ ଜାଣିଛେ ଆର୍ଯ୍ୟଭଟ୍ଟ, ଯିଏକି ନମ୍ବର ସିଷ୍ଟମ୍ ଜିରୋକୁ ଇନଭେଣ୍ଟ କରିଥିଲେ। ଆର୍ଯ୍ୟଭଟ୍ଟ ହିଁ ନମ୍ବର ସିଷ୍ଟମ୍ ଜିରୋକୁ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହିଲା, next question, Charaka was famous court physician of Charaka. ଦେଖନ୍ତୁ, ଚରକ କନିଷ୍କଙ୍କ ପାଖରେ ଜଣେ ଗ୍ରେଟ୍ ଫିଜିସିଆନ୍ ଥିଲେ। ସେ ସମୟର କୋର୍ଟ ଫିଜିସିଆନ୍, ଜଣେ ଆୟୁର୍ବେଦିକ ଶାସ୍ତ୍ର ଥିଲେ, ଡକ୍ଟର ଥିଲେ ଏଇ ଚରକ, ଯାହାଙ୍କ ପ୍ରସିଦ୍ଧ ପୁସ୍ତକ ଚରକ ସଂହିତା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଚରକ ସଂହିତା ହେଉଛି ଚରକଙ୍କ ରଚୟିତା, ଫେମସ୍ ଆୟୁର୍ବେଦିକ ବୁକ୍। ନେକ୍ସଟ କହିଲା, ମନେ ରଖନ୍ତୁ ଫ୍ରେଣ୍ଡସ୍, କନିଷ୍କ ଯିଏକି ସେକେଣ୍ଡ ସେଞ୍ଚୁରୀ ଏଡ଼ିରେ ଶାସନ କରୁଥିଲେ, ଜଣେ ଇଣ୍ଡୋ ସିଥିଆନ୍ କିଙ୍ଗ ଥିଲେ ରାଜା କନିଷ୍କ। ଆଉ ତାଙ୍କରି ସମୟରେ ହିଁ ତାଙ୍କ କୋର୍ଟ ଫିଜିସିଆନ୍ ଥିଲେ ରାଜା ଚରକ। ଗୌତମ ବୁଦ୍ଧ ଯିଏକି he was against the caste system, ସେ ଯିଏକି କେଷ୍ଟ ସିଷ୍ଟମର ଏଗେନଷ୍ଟରେ ଥିଲେ। ଆଉ ବୁଦ୍ଧ ଧର୍ମ ଯାହାକି ସମସ୍ତଙ୍କ ପାଇଁ ଖୋଲା ଥିଲା, ଇନକ୍ଲୁଡ଼ିଂ ଶୂଦ୍ର ଆଉ ଓମେନ୍ ଆଉ କ୍ରିମିନାଲ୍ସ ମାନେ ବି, ଯେଉଁମାନେ କି ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇଥିଲେ, ସେଭଳି କିଛି କ୍ରିମିନାଲ୍ସ ମଧ୍ୟ, ଯେମିତି ଅଙ୍ଗୁଳିମାଳ, ଏଭଳିଆ କିଛି କ୍ରିମିନାଲ୍ସ ମଧ୍ୟ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୁଦ୍ଧ ଧର୍ମ, ଗୌତମ ବୁଦ୍ଧ ସଦାସର୍ବଦା ଯିଏକି ସୋସାଇଟିର ଯେଉଁ ଡିଷ୍ଟିଂସନ୍ ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଯିଏକି ଜୋର ଦେଇଥିଲେ ପ୍ରିନ୍ସିପାଲ୍ ଅଫ୍ ସୋସିଆଲ ଇକ୍ୱାଲିଟି ଉପରେ ଜୋର ଦେଇଥିଲେ ଗୌତମ ବୁଦ୍ଧ। ଆଉ ବୁଦ୍ଧ ଧର୍ମରେ ନାରୀମାନଙ୍କୁ ଆଉ ଶୂଦ୍ରମାନଙ୍କୁ ଗ୍ରହଣ କରିନେଇଥିଲେ ଏହି ବୁଦ୍ଧିଜିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କହିଲେ the language used to write source material in ancient time. Ancient ସମୟରେ ଯାହା ବି ଲେଖା ହେଉଥିଲା, ଯାହାକି ପାଲି ଭାଷାରେ ହିଁ ଲେଖାଯାଉଥିଲା। 66 ନମ୍ବର କ୍ୱେଶ୍ଚନ୍, ପାଲି ଭାଷା। ଆନ୍ସିଏଣ୍ଟ ଯାହା ବି ସ୍କ୍ରିପ୍ଚର ଲେଖା ହେଉଥିଲା, ପାଲି ଭାଷାରେ, ପାଲି ଲିପିରେ ଲେଖାଯାଉଥିଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, India's trade with the Roman Empire came to an end with the invasion of Rome by the Huns. Friends, ମନେ ରଖନ୍ତୁ ଯେ 454 ସିରେ, 454 ଖ୍ରୀଷ୍ଟିଆନ ଇରାରେ, କମନ୍ ଇରାରେ କ'ଣ ହେଇଛି ନା ହୁଣ ରାଜା ଆଟିଲିଆ, ଫ୍ରେଣ୍ଡସ୍ ମନେ ରଖନ୍ତୁ, ହୁଣ ରାଜା ଆଟିଲିଆ ଯିଏକି ଆକ୍ରମଣ କରିଥିଲେ ଆମର ପୂର୍ବୀ ରୋମ୍ ବା ଇଷ୍ଟର୍ଣ୍ଣ ରୋମ୍କୁ ଆକ୍ରମଣ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଭାରତର ଆଉ ରୋମ୍ର ଯେଉଁ ଟ୍ରେଡ଼ିଂ କାରବାର ଚାଲିଥିଲା ତା ପୂର୍ବରୁ, ଯାହାକି ବନ୍ଦ ହେଇଯାଇଥିଲା ହୁଣମାନଙ୍କ ଆକ୍ରମଣ, ରୋମ୍ କେତେବେଳେ ଆକ୍ରମଣ କଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most of the Chola temples were dedicated to Lord Shiva. ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ସବୁ ଚୋଳ ବଂଶ ଥିଲେ, ଚୋଳ ବଂଶର ରାଜାମାନେ ଶୈବ ଉପାସକ ଥିଲେ। ତ ତାଙ୍କର ପ୍ରତ୍ୟେକ ମନ୍ଦିର ସେ ଯାହା ତିଆରି କରିଥିଲେ ସାଉଥ ଇଣ୍ଡିଆରେ, ଯାହାକି ମୋଷ୍ଟ ପ୍ରୋବାବଲି 10th ସେଞ୍ଚୁରୀରୁ ଆରମ୍ଭ କରିକି 12th century BC ପର୍ଯ୍ୟନ୍ତ ଏଇ ଚୋଳ ସାମ୍ରାଜ୍ୟର ରାଜୁତି ଚାଲିଥିଲା। ଆଉ ସେ ସମୟରେ ସେମାନେ ଶୈବ ଉପାସକ ଥିଲେ ଆଉ ଶିବ ମନ୍ଦିର ବନେଇଥିଲେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଚୋଳମାନଙ୍କ ପରେ ପରେ ଶୈବ ଧର୍ମରୁ, ଶୈବରୁ କନଭର୍ଟ ହେଇଥିଲେ ସେମାନେ ବୈଷ୍ଣବ ଆଡ଼କୁ। ତାକୁ ଟିକେ ମନେ ରଖିବେ, ଶୈବ ପରେ କ'ଣ ଆସିଛି ନା ବୈଷ୍ଣବ ଆସିଛି। ତ 12th century ପୂର୍ବରୁ ଯେତେ ରାଜା ଥିଲେ, ପ୍ରାୟ ସାଉଥ ଇଣ୍ଡିଆରେ ସମସ୍ତେ ଶୈବ ଥିଲେ। ନେକ୍ସଟ କହିଲା, bull in Buddhism is associated with which event of Buddha's life? ଯେଉଁ ବୁଲ୍ ଚିହ୍ନ ଯାହାକି ବୁଦ୍ଧିଜିମ୍ର କେଉଁ, ବୁଦ୍ଧଙ୍କର କେଉଁ ଲାଇଫ୍ ସହିତ କୁ ଲିଙ୍କ କରାହେଇଛି ବା ଆସୋସିଏଟ୍ କରାହେଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ବୁଦ୍ଧଙ୍କର ଯେଉଁ ପାଞ୍ଚ ଲାଇଫ୍ର ପାଞ୍ଚଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ଯାହାକୁ ରିପ୍ରେଜେଣ୍ଟ କରାହେଇଛି ଭିନ୍ନ ଭିନ୍ନ ସିମ୍ବଲ ଅନୁସାରେ। ଯେମିତିକି ମୁଁ କହିଲି, ବୁଦ୍ଧଙ୍କର ଯେଉଁ ଜନ୍ମ, ଯାହାକୁ ଲୋଟସ୍ ବା ବୁଲ୍ ରୂପରେ, ଲୋଟସ୍ ଆଉ ବୁଲ୍ ଏ ଦୁଇଟି ଚିହ୍ନରେ, ସିମ୍ବଲରେ ତାଙ୍କ ଜନ୍ମ ବୃତ୍ତି ଉପରେ ମେନସନ୍ କରାହେଇଛି। ଦୁଇଟା ଚିହ୍ନକୁ ଉପରେ ଡେଡିକେଟ୍ କରାହେଇଛି। ଗୋଟେ ହେଲା ଲୋଟସ୍, ପଦ୍ମ ଓ ବୁଲ୍। ସେଇଭଳି ତାଙ୍କର ଯେଉଁ ଗ୍ରେଟ୍ ରିନନ୍ସିଏସନ୍, ସେତେବେଳେ ସବୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ, ଯାହାକି ହର୍ସ। ତାଙ୍କର ରିନନ୍ସିଏସନ୍ କ'ଣ ଥିଲା ବା ରିନନ୍ସିଏସନ୍ ଥିଲା, ରିନନ୍ସିଏସନ୍ର ସିମ୍ବଲ ହେଉଛି ହର୍ସ। ମନେ ରଖନ୍ତୁ ଫ୍ରେଣ୍ଡସ୍, ରିନନ୍ସିଏସନ୍ର ସିମ୍ବଲ ହେଉଛି ହର୍ସ। ଠିକ୍ ଅଛି। ସେଇଭଳି ଯେଉଁ ନିର୍ବାଣ ପାଇଲେ ବା ସେ ଏନଲାଇଟମେଣ୍ଟ ପାଇଲେ, ସିଏ ହେଉଛି କ'ଣ? ବୋଧି ଟ୍ରି। ଯେଉଁ ଗଛ ତଳେ ସିଏ ନିର୍ବାଣ ପାଇଲେ, ଏନଲାଇଟମେଣ୍ଟ ପାଇଲେ, ସିଏ ହେଉଛି ବୋଧି ଟ୍ରି। ସେଇଭଳି ଯେତେବେଳେ ସନ୍ନ୍ୟାସ ମାନେ ବଢ଼ିଲେ, ସନ୍ନ୍ୟାସ ଇଏ କଲେ, ପ୍ରଥମ ସରମଣ ଯେତେବେଳେ ସେ ପାଇଲେ, ନିଜର ଧର୍ମକୁ ପ୍ରଥମ ଶିଷ୍ୟ ଯେତେବେଳେ ସେ ପାଇଲେ, ଯାହାକୁ ସିମ୍ବଲାଇଜ୍ କରାହେଇଛି ଧର୍ମଚକ୍ର ବା ହୁଇଲ୍। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଧର୍ମଚକ୍ର, ଧର୍ମଚକ୍ର। ସେଇଭଳି ପଞ୍ଚମଟି ହେଉଛି ଯେତେବେଳେ ସିଏ ମୃତ୍ୟୁବରଣ କଲେ ବା ଯେତେବେଳେ ପରିନିର୍ବାଣ ପାଇଲେ, ଯାହାକୁ ସ୍ତୂପ ଆକାରରେ, ସ୍ତୂପ ପରିନିର୍ବାଣ, ଯାହାର ସିମ୍ବଲ ହେଉଛି ସ୍ତୂପ। ତ ଏଠି ଜନ୍ମ ସହିତ ବୁଲ୍ ହେଉଛି ବର୍ଥ, ତ ଏଠି ଆନ୍ସର ହେବ ବର୍ଥ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେ ବର୍ଥ ହେଉଛି ଲୋଟସ୍ ଅଫ୍ ବୁଲ୍, ସବୁ ରିନନ୍ସିଏସନ୍ ବା ଗ୍ରେଟ୍ ଡିପାର୍ଚର ଯାହାକି ରହିଲା ବୋଧି ଟ୍ରି, ସରି, ରିନନ୍ସିଏସନ୍ ହେଉଛି ତାଙ୍କର ହର୍ସ, ସେଭଳି ଏନଲାଇଟମେଣ୍ଟ ହେଉଛି ବୋଧି ଟ୍ରି। ସେଇଭଳି ତାଙ୍କର ଯେଉଁ ପ୍ରଥମ ଶିଷ୍ୟ, ଯେତେବେଳେ ଧର୍ମ ପ୍ରଚାର ପାଇଁ ପ୍ରଥମ ଶିଷ୍ୟ, ଫାର୍ଷ୍ଟ ସରମନ, ଯାହାକୁ ଧର୍ମଚକ୍ର ବା ହୁଇଲ୍ ବୋଲି କୁହାଯାଉଛି, ଆଉ ତାଙ୍କ ମୃତ୍ୟୁ ପରିନିର୍ବାଣ ଯାହାକି ସ୍ତୂପ ଆକାରରେ, ସ୍ତୂପ ସିମ୍ବଲରେ ଡେଡିକେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following would be the most accurate description of the Mauryan monarchy under Ashoka? Friends, ଦେଖନ୍ତୁ, ମୌରିଆନ ମୋନାର୍କି ବା ମୌର୍ଯ୍ୟ ସାମ୍ରାଜ୍ୟରେ ତ ଆମେ ଅଶୋକଙ୍କୁ ଯଦି ଡିସ୍କ୍ରାଇବ୍ କରିବା, ସେଥିରେ ଜଣେ ଏନଲାଇଟେଣ୍ଡ ଡେସ୍ପୋଟିଜିମ୍। ଫ୍ରେଣ୍ଡ, ଦେଖନ୍ତୁ, ଡେସ୍ପୋଟିଜିମ୍କୁ ଯଦି ଆମେ ଡିଫାଇନ୍ କରିବା, ଇଏ ହେଉଛି ଏକଛତ୍ରବାଦ, ଏକଛତ୍ରବାଦ ବା ଯେଉଁଠିକି ଡେମୋକ୍ରାସି ନାହିଁ, ଯାହାକୁ ଅଥରିଟେରିଆନ କୌଣସି ଲିଡରଙ୍କ ଦ୍ୱାରା କୌଣସି ସାମ୍ରାଜ୍ୟ ଚାଲିବ, ତାକୁ କୁହାଯାଉଛି ଡେସ୍ପୋଟିଜିମ୍। ଦେଖନ୍ତୁ ଯେ ଅଶୋକ, ଆମେ ଜାଣିଛେ ଯେ ଅଶୋକ କଳିଙ୍ଗ ୱାର ପରେ ସେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯାଇଥିଲେ ଆଉ ବୁଦ୍ଧ ଧର୍ମକୁ ଗ୍ରହଣ କରିନେଇଥିଲେ। ଆଉ ସେ ଯେଉଁ ଶାସନ କରୁଥିଲେ, ତାଙ୍କ ଶାସନ ପଲିଟିକାଲ ପାୱାରକୁ ସେ ଯେଉଁ ନିଜ ପାଖରେ ଏକ୍ସରସାଇଜ କରୁଥିଲେ, ଯାହାକି ଏନଲାଇଟମେଣ୍ଟ ପ୍ରିନ୍ସିପଲ ଉପରେ ଆଧାରିତ ହେଇଥିଲା। ସେଥିପାଇଁ ତାଙ୍କୁ ଯଦି ଭଲ ଭାବରେ ଯଦି ଡେସ୍କ୍ରାଇବ୍ କରାଯିବା ମୌର୍ଯ୍ୟନ ସାମ୍ରାଜ୍ୟ ଅଶୋକଙ୍କ ସମୟରେ, ଦେନ୍ ଆମେ ତାକୁ କହିବା ଏନଲାଇଟେଣ୍ଡ ଡେସ୍ପୋଟିଜିମ୍। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଟର୍ମ ରହୁଛି ଏଠି: centralized autocracy, oriental despotism, guided democracy। ଆକୁ ଟିକେ ଦେଖିନେବା କ'ଣ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅଟୋକ୍ରେସି ବା ସେଣ୍ଟ୍ରାଲାଇଜଡ ଅଟୋକ୍ରେସି ଏମିତି ଗୋଟେ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କୌଣସି ସିଙ୍ଗଲ ପାର୍ଟି ବା କୌଣସି ସିଙ୍ଗଲ ପର୍ସନ୍ ଯିଏକି ପଜେସ୍ କରୁଥିବେ ସୁପ୍ରିମ୍ ଆଉ ଆବସୋଲ୍ୟୁଟ୍ ପାୱାର, ଯିଏ ଏନ୍ଜୟ କରୁଥିବେ, ଆବସୋଲ୍ୟୁଟ୍ ପାୱାର ନିଜ ପାଖରେ ରଖିଥିବେ, କ୍ଷମତା ନିଜ ଭିତରେ ପାଖରେ ରଖିଥିବେ ଆଉ ଶାସନ କରୁଥିବେ, ତାକୁ କୁହାଯାଉଛି ସେଣ୍ଟ୍ରାଲାଇଜଡ ଅଟୋକ୍ରେସି। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସାମ୍ରାଜ୍ୟ ବା ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ବା ପଲିଟିକାଲ ସିଚୁଏସନ୍ ଚାଲିଥିବ। ସେଭଳି କହିଲା ଓରିଏଣ୍ଟାଲ ଡେସ୍ପୋଟିଜିମ୍। ଦେଖନ୍ତୁ, ଓରିଏଣ୍ଟାଲ ଡେସ୍ପୋଟିଜିମ୍ ହେଉଛି ଯେଉଁ ପ୍ରାଚ୍ୟ ଶାସନ ପ୍ରଣାଳୀ, ତାକୁ ଓରିଏଣ୍ଟାଲ ଡେସ୍ପୋଟିଜିମ୍ ବୋଲି କୁହାଯାଉଛି। ବା ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମର ଯେଉଁ ରହିଲା କଣ୍ଟ୍ରି, ସେମାନଙ୍କର ଯେଉଁ ଫିଲୋସଫି ଥିଲା, ଯେମିତିକି ଆରିଷ୍ଟୋଟଲ, ସିଏ ଥିଲେ ଜଣେ famous influencer of oriental despotism। ସେଭଳି ଦେଖନ୍ତୁ ଗାଇଡେଡ୍ ଡେମୋକ୍ରେସି। ଫ୍ରେଣ୍ଡସ୍, ମନେ ଗାଇଡେଡ୍ ଡେମୋକ୍ରେସି ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଇଣ୍ଡୋନେସିଆ। ଯେତେବେଳେ ଇଣ୍ଡୋନେସିଆର ଫାର୍ଷ୍ଟ ପ୍ରେସିଡେଣ୍ଟ ଯେତେବେଳେ ସୁକର୍ଣ୍ଣଙ୍କ ସମୟରେ ଚାଲିଥିଲା guided democracy, Indonesia best example guided democracy, ଯେଉଁଥିରେ କି ଶାସନ ପ୍ରଣାଳୀ ଡେମୋକ୍ରେସି ତ ନର୍ମାଲ ଯେଉଁ ଆମର ଯେଉଁ ଭୋଟିଂ ପାୱାର ଲୋକମାନେ ତ ଏକ୍ଜିଷ୍ଟ କରୁଥିବ, କିନ୍ତୁ ପଲିସି ଫର୍ମେସନରେ କୌଣସି ଚେଞ୍ଜେସ୍ ଆସୁନଥିବ, ତାକୁ କୁହାଯାଉଛି ଗାଇଡେଡ୍ ଡେମୋକ୍ରେସି। ଆକୁ ଥରେ ପୁଣି ଥରେ ଘରେ ଗୁଗଲ ସର୍ଚ୍ଚ କରନ୍ତୁ, ଡିଟେଲ୍ସ ଆନାଲିସିସ୍ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, the illustration names of Aryabhata and Varahamihira are associated with the age of.
ଖେମେର ବଂଶର ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟ ବା ସୂର୍ଯ୍ୟବର୍ମନ, ରାଜା ସୂର୍ଯ୍ୟବର୍ମନ ଯିଏକି ନିର୍ମାଣ କରିଥିଲେ ଗୋଟେ ବିଷ୍ଣୁ ମନ୍ଦିର, ବିଷ୍ଣୁଙ୍କୁ ଡେଡିକେଟ୍ କରି ବିଷ୍ଣୁ ମନ୍ଦିର ବନେଇଥିଲେ ସୂର୍ଯ୍ୟବର୍ମନ ଦ୍ୱିତୀୟ। କେଉଁଠି ନା କମ୍ବୋଡ଼ିଆରେ, ଯିଏକି ଖେମେର ବଂଶରୁ ବିଲଙ୍ଗ କରୁଥିଲେ। ଖେମେର, ମନେ ରଖନ୍ତୁ, ଖେମେର ବଂଶରୁ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯାହାକି ପରବର୍ତ୍ତୀ ସମୟରେ କନଭର୍ଟ ହେଇଯାଇଛି ଗୋଟେ ବୁଦ୍ଧ ମନ୍ଦିରରେ। ତ କମ୍ବୋଡ଼ିଆରେ ହେଉଛି ପୃଥିବୀର ବା ସବୁଠାରୁ ବଡ଼, ୱାର୍ଲଡର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଅଛି କମ୍ବୋଡ଼ିଆରେ, ଯାହାକୁ ଆମେ ଶୁଣିଥିବା, ନ୍ୟୁଜ୍ରେ ମଧ୍ୟ ଇଏ ଥିଲେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଆରଏସ୍ଏସ୍ ଅଛନ୍ତି, ଆରଏସ୍ଏସ୍ ଅଛି, ସିଏ ଡିମାଣ୍ଡ କରୁଥିଲା ଯେ ଆମର ଯେଉଁ ଚାରିଟି ଧାମ ଅଛି, ପଞ୍ଚମ ଧାମ କମ୍ବୋଡ଼ିଆରେ ତିଆରି କରାଯାଉ। ତ ଇଏ ଥିଲା ଡିମାଣ୍ଡ, ନ୍ୟୁଜ୍ରେ ମଧ୍ୟ ଥିଲା ତ ସେ ସମୟରେ, ତ କୋଶ୍ଚିନ୍ ବି ଆସିଛି। ନେକ୍ସଟ ଦେଖିବା, Whose achievement are recorded in the Allahabad pillar inscription? କାହା ବିଷୟରେ ମେନସନ୍ କରାହେଇଛି ଆଲାହାବାଦ ଇନସ୍କ୍ରିପସନରେ, ପିଲର ଇନସ୍କ୍ରିପସନରେ? ସେ ହେଉଛନ୍ତି ଆମର ସମୁଦ୍ରଗୁପ୍ତ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସମୁଦ୍ରଗୁପ୍ତଙ୍କ ବିଷୟରେ ହିଁ ଆଲାହାବାଦ ଷ୍ଟୋନ୍ ଇନସ୍କ୍ରିପସନରେ ମେନସନ୍ କରାହେଇଛି, ଏଇ ଗୁପ୍ତ ବଂଶର ସମୁଦ୍ରଗୁପ୍ତ। ନେକ୍ସଟ ଦେଖିବା, The essential feature of the Indus Valley Civilization was. Question କହିଲା 76ର କେଉଁଟା ଏସେନ୍ସିଆଲ ଫିଚର ଥିଲା? ସବୁଠାରୁ ବଡ଼ ଫିଚର ହେଉଛି ଅର୍ଗାନାଇଜ ସିଟି ଲାଇଫ୍। ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଏମିତି ଗୋଟେ ସିଭିଲାଇଜେସନ୍ ଯେଉଁଥିରେ କି ପ୍ରପର ମ୍ୟୁନିସିପାଲ ଟାଉନ୍ ପ୍ଲାନିଂ ହେଇଥିଲା, ହେଲା। ତ ଏଠୁ ଜଣାପଡ଼ୁଛି ସେମାନଙ୍କର ଅର୍ବାନ ଯେଉଁ ଟାଉନ୍ ପ୍ଲାନିଂ ଥିଲା, ଏଫିସିଏଣ୍ଟ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟସ୍ ଥିଲା ତାଙ୍କ ପାଖରେ, ଠିକ୍ ଅଛି। ତ ଇଏ ପାଖାପାଖି ପିରିୟଡ଼ କେତେ? 2600 ବର୍ଷ ତଳେ, ଆଜିକୁ 2600 BC ସମୟରେ ଏତେ ସୁନ୍ଦର ସିଭିଲାଇଜେସନ୍ ଥିଲା ସେ ସମୟରେ। ତ ଏଠି ଆମେ ଟିକ୍ ମାରିବା ଅର୍ଗାନାଇଜ ସିଟି ଲାଇଫ୍, ଯାହାକି ଏସେନ୍ସିଆଲ ଫିଚର ଥିଲା ସେଇ ସମୟର। ନେକ୍ସଟ ଦେଖିବା, Name the capital of the Pallavas. ଇଏ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଲ୍ଲବ ବଂଶର, ପଲ୍ଲବମାନଙ୍କର କ୍ୟାପିଟାଲ ଥିଲା କାଞ୍ଚିପୁରମ ବା କାଞ୍ଚି, ଯାହାକି ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ। ପଲ୍ଲବମାନେ କେଉଁଠି ଶାସନ କରୁଥିଲେ? ତାମିଲନାଡ଼ୁ, ବର୍ତ୍ତମାନର ଆମେ କହିବା ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ। ଆର କ୍ୟାପିଟାଲ ଥିଲା କାଞ୍ଚିପୁରମ ବା କାଞ୍ଚି, ଯାହାକୁ ପଲ୍ଲବମାନେ ରାଜ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦି ୱାର୍ଡ ବେଦ ମିନ୍ସ। ଆମେ ଜାଣିଛେ ବେଦ ମାନେ କ'ଣ? ବେଦ ମାନେ ହେଉଛି ନଲେଜ। ବେଦ ମାନେ ହେଉଛି ନଲେଜ। ବେଦକୁ ଶ୍ରୁତି ବୋଲି ବି କୁହାଯାଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଶ୍ରୁତି ବୋଲି ମଧ୍ୟ ବେଦକୁ କୁହାଯାଏ। କାହିଁକି? What is to be heard ବା ଯାହାକୁ ଶୁଣି ଶୁଣି ମନେ ରଖା ହେଉଥିଲା, ସେଥିପାଇଁ କହୁଛି ଶ୍ରୁତି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସ୍ମୃତିକୁ ଡିଫରେଣ୍ଟ, ସ୍ମୃତି ଡିଫରେଣ୍ଟ, ଅଲଗା। ମନେ ରଖନ୍ତୁ, ସ୍ମୃତି ଅନ୍ୟ ଜିନିଷ, ଯେଉଁଥିରେ ଯାହାକୁ ମନେ ରଖିବାକୁ ପଡ଼ୁଥିଲା। ସ୍ମୃତି ମାନେ ମନେ ରଖିବା, ଯାହାକୁ ମନେ ରଖାଯିବ ତାକୁ ହିଁ କୁହାଯାଉଛି ସ୍ମୃତି। ନେକ୍ସଟ ଦେଖିବା, Which metal was first used by the Vedic people? କେଉଁ ଜିନିଷଟି ବେଦିକ ପିପଲ୍ ମାନଙ୍କ ଦ୍ୱାରା ୟୁଜ୍ କରାହେଉଥିଲା? ସିଏ ହେଉଛି କପର। ଫ୍ରେଣ୍ଡସ୍, ମନେ ରଖନ୍ତୁ, କପର ହିଁ ବେଦିକ ପିରିୟଡ଼ରେ ବେଦିକ ଲୋକମାନଙ୍କ ଦ୍ୱାରା ବ୍ୟବହାର କରାହେଉଥିଲା। କାହିଁକିନା ଋଗ୍ବେଦରେ ମେନସନ୍ କରାହେଇଛି, ଋଗ୍ବେଦରୁ ପ୍ରମାଣ ମିଳେ ମଧ୍ୟ ଯେ ସେ ସମୟରେ କ'ଣ ଥିଲେ ନା କାର୍ପେଣ୍ଟର ଥିଲେ। କାର୍ପେଣ୍ଟର ଥିବା କଥା ମେନସନ୍ କରାହେଇଛି, କାର୍ପେଣ୍ଟର। ସେଇଭଳି ଥିଲେ ଚ୍ୟାରିଅଟ୍ ମେକର, ରଥ ତିଆରି କରିବା ଲୋକ ଥିଲେ। ସେଇଭଳି ସେ ସମୟରେ ଥିଲେ, ଯେମିତି କହିବେ ଆମେ ୱେଭର ଥିଲେ, ବୁଣାକାର ଥିଲେ। ସେଭଳି ଲେଦର ୱାର୍କର ଥିଲେ, ଲେଦର ୱାର୍କର ଯିଏ ଚମଡ଼ା କାମ କରୁଥିଲେ। ସେଭଳି ପୋଟର ଥିଲେ, ମାଟି ହାଣ୍ଡିଆ ବନାଇବା ଲୋକ। ଏସବୁ ଜିନିଷ ପ୍ରମାଣ ମିଳେ ଆମର ଋଗ୍ବେଦରୁ। ଫ୍ରେଣ୍ଡସ୍, ଆଜି ଆମେ 79 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଦେଖିଛେ। ନେକ୍ସଟ କ୍ଲାସ୍ରେ ପୁଣି କିଛି କ୍ୱେଶ୍ଚିନ୍ସ ଦେଖିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ।